ମୁଖ୍ୟବକ୍ତା ତ୍ରିପାଠୀ ସାର୍ ମହୋଦୟ, ଉପସ୍ଥିତ ଆଜିକାର ଏହି ବାକ୍ୟରେ ସବୁଥିରେ ସେ ସମ୍ପୂର୍ଣ୍ଣ ଭୋଇ ସାର୍ ମହୋଦୟ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ଏହି
ଚମକି ପଡ଼େ ଦିଗ ଦିଗନ୍ତର ନୀଳିମା ଏବଂ ଛୋଟିଆ ଆଙ୍ଗୁଳିର ଖଡ଼ିଅଙ୍କନରେ।
ଯେତେବେଳେ ଗଠନ କରିଛି ଏକ ସୁନ୍ଦର ଭାବରେ, ତାହାର ସୁପରିଚାଳନା କରିବା ପାଇଁ ମୁଖ୍ୟ ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ।
ମାଟିର ମଲାଟ ଉପରେ ଯେତେବେଳେ ହଜାର ହଜାର ଶବ୍ଦ ଫୁଲ ସବୁ ସୃଷ୍ଟି କରିଗଲେଣି, ସୁନାମୁଖୀ ଫୁଲମାନେ ମାତା ଲକ୍ଷ୍ମୀକୁ ପୂଜା ନୈବେଦ୍ୟ ନିରାଜନା କରି ନିଜର ତନୁମନ ସୌପି କ୍ଳାନ୍ତ ହୋଇସାରିଲେଣି।
ନମସ୍କାର, ମୋ ନାଁ ତୁଳସୀ ଆଚାର୍ଯ୍ୟ। ମୁଁ ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ମୋର ଦଶମ ଶ୍ରେଣୀ। ଆଜି ଆମ ବିଦ୍ୟାଳୟରେ ଆମ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ଉତ୍ସବ ପାଳନ କରାଯାଉଅଛି। ଆଜି ବଡ଼ ଦୁଃଖର ଦିନ ଆମ ପାଇଁ। ପ୍ରଧାନ ଶିକ୍ଷକ ଆମ ପାଇଁ ଏକ ଘରର ମୁରବୀ ପରି ଥିଲେ। ସିଏ ଆମ ବିଦ୍ୟାଳୟକୁ ନିଜ ପରିବାର ପରି ତୁଲାଉଥିଲେ ଏବଂ ସିଏ ଜଣେ ଭଲ ସାହିତ୍ୟିକ ଅଟନ୍ତି ଏବଂ ତାଙ୍କ ମାନେ ଯେତେ ଜଟିଳ ବିଷୟ ହେଲେ ମଧ୍ୟ ସିଏ ଆମକୁ ଖୁବ୍ ସହଜରେ ବୁଝାଉଥିଲେ ଏବଂ ମାନେ ଆମେ ମାର୍ଗଦର୍ଶନ ମଧ୍ୟ ଆମକୁ କରାଉଥିଲେ। ଆମେ ଯଦି କୌଣସି ଅସୁବିଧାରେ ପଡ଼ୁଥିଲେ, ତାହା ମଧ୍ୟ ଆମକୁ ସୂଚାଉଥିଲେ। ତାଙ୍କ ଜୀବନ କାଳରେ ମଧ୍ୟ ସେ ଯେତିକି ଅସୁବିଧାରେ ପଡ଼ିଥିଲେ, ତାହା ମଧ୍ୟ ଆମକୁ ସୂଚାଇ ଦେଇଥିଲେ। ସିଏ ରେଭେନ୍ସା କଲେଜରେ ପଢ଼ିଥିଲେ। ରେଭେନ୍ସା କଲେଜରେ ପଢ଼ିବା ସମୟରେ ସେ ଅନେକ ଦୁଃଖ କଷ୍ଟ ସହିକି ପାଠ ପଢ଼ିଥିଲେ, ଯାହା ଆମକୁ ମଧ୍ୟ ସୂଚାଇଥିଲେ କି ସେତେବେଳେ ତାଙ୍କ ପାଇଁ ଯାହା ସୁଯୋଗ ନ ଦିଆଯାଉନଥିଲା, ଆମକୁ ତାହା ବର୍ତ୍ତମାନ ସୁଯୋଗ ଦିଆଯାଉଛି। ସେ କହୁଥିଲେ କି ବର୍ତ୍ତମାନ ସମୟରେ ତୁମକୁ ଯାହା ସୁଯୋଗ ଦିଆଯାଉଛି, ତୁମେ ପାଠ ପଢ଼ିକି ଅନେକ ଉପରକୁ ଯାଇପାରିବ। ତାହା ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ କରିବା।
ମୋ ନାମ ପବନ କୁମାର ବିନ୍ଧାଣୀ। ମୁଁ ନବମ ଶ୍ରେଣୀରେ ପଢ଼େ। ଆମ ସ୍କୁଲ ନାମ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପଣ୍ଡାଶୁଣୀ। ଆଜିକି 20 ବର୍ଷ ହେଲାଣି ସାର୍ ଆମକୁ ଏଇ ସ୍କୁଲରେ, ପଣ୍ଡାଶୁଣୀ ସ୍କୁଲରେ ପଢ଼ାଉଛନ୍ତି। ଏଭଳିଆ ସାର୍ ମଧ୍ୟ ଆମେ କୌଣସି ସ୍କୁଲରେ ଦେଖିବାକୁ ନ ମିଳୁନଥାଏ। ଏହି ସ୍କୁଲରେ ଆମକୁ ସାର୍ ଆମର ଯଦି ଯାହା କିଛି ବୁଝିବାର ଥାଏ, ସାର୍ ଆମକୁ ସାଙ୍ଗେ ସାଙ୍ଗେ ଡାକିକି ବୁଝେଇଥାନ୍ତି। ଆଉ ଯାହା ବି ଆମେ ବୁଝି ନପାରୁ, ସାର୍ ଆମକୁ ଡବଲ୍ କରିକି ବୁଝେଇଥାନ୍ତି କି ତୁମେ ଯଦି ଏଟା ନ ବୁଝିପାରୁଛ, ମୁଁ ତୁମକୁ ଆଉ ଥରେ ବୁଝେଇଦେବି।
ମୁଁ ଜ୍ୟୋତିରେଖା ମାଝୀ, ମୁଁ ସିକ୍ସ କ୍ଲାସ୍ରେ ପଢ଼େ। ଆଜି ଆମ ସାର୍ଙ୍କର ବିଦାୟକାଳୀନ ଅବସର। ଆଜି ଆମ ପାଇଁ ବହୁତ ଦୁଃଖର ଦିନ। ସାର୍ ବହୁତ ଭଲ ଥିଲେ।
ମୋର ଶ୍ରୀ ସୀତାକାନ୍ତ ତ୍ରିପାଠୀ, ପଣ୍ଡାଶୁଣୀ ଉଚ୍ଚ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ। ମୁଁ ଏ ବିଦ୍ୟାଳୟରେ 2024 ମେରେ ଅବସର ନେଇଥିଲି। ଆଜି ମୋର ସହକର୍ମୀ, ଯିଏକି ସହକାରୀ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଭୋଇ, ସେ 2025 ମେରେ ଅବସର ନେଇଛନ୍ତି। ଜଣେ କର୍ମନିଷ୍ଠ ମଣିଷ, ଦୀର୍ଘ 20 ବର୍ଷ ଧରି ଏ ଅନୁଷ୍ଠାନରେ ରହି ଏ ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଛନ୍ତି ଏବଂ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତ କରିବା ପାଇଁ ଚେଷ୍ଟା କରିଛନ୍ତି। ଦୀର୍ଘ 20ଟି ବର୍ଷା ବୈଶାଖ ଓ ବସନ୍ତର ତିକ୍ତ ଓ ମଧୁର ଅନୁଭୂତିକୁ ନେଇ ସେ ଯେଉଁ ସ୍ମୃତି ସଞ୍ଚାର ଏଠି କରିଛନ୍ତି, ତାହା ଆଗାମୀ ଦିନରେ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିବ। ତେଣୁ ସେଭଳି ଜଣେ କର୍ମବୀର ଶିକ୍ଷକଙ୍କୁ ଏ ଅନୁଷ୍ଠାନ 2000 ମେ 25ରେ ଅବସର ଦେଇ ଆଜିର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା କଲା, ସେ ସମ୍ବର୍ଦ୍ଧନା ସଭାର ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଶିଅଳଙ୍କ ନେତୃତ୍ୱରେ ଏ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏ ସଭାକୁ ସଫଳମଣ୍ଡିତ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହିତ ସମସ୍ତ ସହକର୍ମୀ, ଏସ୍ଏମ୍ସି ଏବଂ ବିଦ୍ୟାଳୟର ହିତୈଷୀମାନେ ସେମାନଙ୍କର ପ୍ରାଣପଣ ଚେଷ୍ଟା କରିଛନ୍ତି ଏବଂ ସାର୍ଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦେଇ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଧନ୍ୟବାଦ। ମୁଁ ସନ୍ତୋଷ କୁମାର ଶିଅଳ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପଣ୍ଡାଶୁଣୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପଣ୍ଡାଶୁଣୀ।
ଆଜିର ଏ ଯେଉଁ ଉତ୍ସବ ଆପଣମାନେ ଦେଖୁଛନ୍ତି, ଏ ଉତ୍ସବ ଏକ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏ ଉତ୍ସବ ଏ ବିଦ୍ୟାଳୟର କାର୍ଯ୍ୟରତ ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଭୋଇଙ୍କ ଉଦ୍ଦେଶ୍ୟରେ, ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ସ୍ନେହ, ତାଙ୍କର ଯେଉଁ ସ୍କୁଲ ପ୍ରତି ଥିଲା ତାଙ୍କର କର୍ମନିଷ୍ଠା, ସେଥିପାଇଁ ଏ ସଭାର ଆୟୋଜନ କରାଯାଇଛି।
ନମସ୍କାର। ଆମେ ସମସ୍ତେ ଏହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପଣ୍ଡାଶୁଣୀର ଶିକ୍ଷୟିତ୍ରୀମାନେ ଆଜି ଶୋକାକୁଳ ପରିସ୍ଥିତିରେ ମୁଁ ଏଇଆ କହିବାକୁ ଚାହୁଁଛି, ସାର୍ଙ୍କର ଅବଦାନ ଯେଉଁ ସ୍କୁଲ ପ୍ରତି ରହିଛି ସେଇଟା ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ସମସ୍ତଙ୍କ ପାଇଁ ରହିବ। ଅଞ୍ଚଳବାସୀ, ତାପରେ ଆମ ସ୍କୁଲର ସମସ୍ତ ପିଲାମାନଙ୍କ ପାଖରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ମୃତି ପଟରେ ତାଙ୍କର ନାମ ସର୍ବଦା ଲିପିବଦ୍ଧ ହୋଇ ରହିବ।
ଏହି ପଣ୍ଡାଶୁଣୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ରୀନାରାଣୀ ସେଠୀ ଆଜି ଦୀର୍ଘ 20 ବର୍ଷ ଧରି ଏହି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଦକ୍ଷ ଏବଂ ସାହସୀ କର୍ମବୀର ସମୟାନୁବର୍ତ୍ତୀ ଶିକ୍ଷକ ଆମ ଗହଳରୁ ଆଜି ବିଦାୟ ନେଇଛନ୍ତି। ସେଥିପାଇଁ ଆମେ ବିଦ୍ୟାଳୟ ଛାତ୍ରଛାତ୍ରୀ, ପିତାମାତା, ଏ ଗ୍ରାମବାସୀ ସମସ୍ତେ ତାଙ୍କ ପାଇଁ ମର୍ମାହତ। ସେ ବିଦ୍ୟାଳୟ ପାଇଁ ବହୁତ କିଛି 20 ବର୍ଷ ଧରି ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଜି ମଧ୍ୟ ଆମମାନଙ୍କ ମନରୁ ସେ ହଜି ନାହାନ୍ତି ବା ସମସ୍ତଙ୍କ ସ୍ମୃତିପଟରେ ସେ ରହିଛନ୍ତି ଏବଂ ଆଗକୁ ମଧ୍ୟ ଏଇ ବିଦ୍ୟାଳୟ ତାଙ୍କର ପରାମର୍ଶ ନେଇ ସବୁ କାମ କରୁଛି ଏବଂ ମଧ୍ୟ କରିବ। ତେଣୁ ସେ ଜଣେ ଦକ୍ଷ ଶିକ୍ଷକ ଭାବରେ ଏଇ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ।